ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସରୋଜ। ଯାଜପୁର ଜିଲ୍ଲା ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ପରିସରରେ କଟକ ଡାଲିଯୋଡ଼ା ବନଖଣ୍ଡ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ 74ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ବନ ମହୋତ୍ସବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାବିଦ୍ୟାଳୟରେ ବୃକ୍ଷରୋପଣ କରିଥିଲେ। ପରେ ସଭାରେ ବୃକ୍ଷ ହୋଇଛି ଆମ ଜୀବନ, ମଣିଷ ଓ ଜୀବଜଗତ ପାଇଁ ପ୍ରକୃତିକୁ ସଜାଡ଼ିବା ହେଉଛି ଆମର ଏକ ପ୍ରୟାସ ବୋଲି ବାର୍ତ୍ତା ଦେଇଥିଲେ। ସଭାରେ କଲେଜ ଅଧ୍ୟକ୍ଷଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ, ଏନ୍ସିସି, ବନଖଣ୍ଡ ଅଧିକାରୀ ଓ ଡିଏଫ୍ଓଙ୍କ ସମେତ ଅନେକ ବ୍ୟକ୍ତି ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବ୍ଲକ ତଥା ଜିଲ୍ଲାର ସମସ୍ତ ସରକାରୀ ଅଫିସର ଉପସ୍ଥିତ ଥିଲେ। ଶିବିରରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ମଧ୍ୟ କୌଣସି କାମ ହେଉନଥିବା କହିଛନ୍ତି ସାଧାରଣ ଲୋକେ। ତେବେ ସମୁଦାୟ 236ଟି ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଉପରେ 144ଟି, ଗ୍ରୁପ୍ ଗୁଡ଼ିକରୁ 34ଟି ଏବଂ ବ୍ୟକ୍ତିଗତ 58ଟି ଅଭିଯୋଗ ଆସିଥିବା ଜଣାପଡ଼ିଛି। ବହୁ ପ୍ରତୀକ୍ଷିତ ବାଂଶଡ଼ା ସେତୁ ନିର୍ମାଣ ପରେ ଧାମରାକୁ ସଂଯୋଗ କରୁଥିବା ଦିଗଛିଆ ବାଂଶଡ଼ା ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଅନୁଦାନରେ 28 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଛି ଏହି ରାସ୍ତା। ଏହି ରାସ୍ତା ହେବା ଫଳରେ ସ୍ଥାନୀୟ ଜନସାଧାରଣମାନଙ୍କର ସାମାଜିକ ଓ ଆର୍ଥିକ ମାନଦଣ୍ଡ ଅଭିବୃଦ୍ଧି ଘଟିବା ସହିତ ବିକଶିତ ହେବ ବୋଲି ସମ୍ଭାବନା ରହିଛି। ଏଥିପାଇଁ ଦିଗଛିଆ ମୁନିପଡ଼ିଆଠାରୁ ବୈଦ ପୋଖରୀ ଛକ, ଜଳେଶ୍ୱରପୁର ଛକ ଆଦି ସ୍ଥାନରେ ସରକାରୀ ଜାଗାରୁ ଘର ଏବଂ ଦୋକାନକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉକ୍ତ ଉଚ୍ଛେଦ କାର୍ଯ୍ୟରେ ଚାନ୍ଦବାଲି ତହସିଲଦାର, ଅତିରିକ୍ତ ତହସିଲଦାର, ଏସ୍ଡିପିଓ, ଚାନ୍ଦବାଲି ଆଇଆଇସି, ବାଂଶଡ଼ା ଆଇଆଇସିଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହିତ ଉଚ୍ଛେଦ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଘୁମୁସର ଜିଲ୍ଲା ଦାବିରେ 12 ଘଣ୍ଟିଆ ବନ୍ଦ ଜଗନ୍ନାଥ ପ୍ରସାଦ ବ୍ଲକ ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଗୋପବନ୍ଧୁ ସ୍ୱେଚ୍ଛାସେବୀ ସଂଘ ଅନ୍ୟାନ୍ୟ 40 ଗୋଟି ଅନୁଷ୍ଠାନର ସହଯୋଗରେ ଏହି ବନ୍ଦ ଡାକରା ଦିଆଯାଇଛି। ଏନେଇ ସହରର ସମସ୍ତ ଦୋକାନ ବଜାର, ଯାନବାହନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଆନ୍ଦୋଳନ ବରିଷ୍ଠ ଆନ୍ଦୋଳନକାରୀ ତଥା କ୍ରିୟାନୁଷ୍ଠାନ କମିଟିର ସୋମନାଥ ନାୟକ, ପ୍ରକାଶ ସାହୁ, ହରେକୃଷ୍ଣ ସାହୁ, ପ୍ରଶାନ୍ତ ବିଷୋୟୀ ତଥା ବୁଗୁଡ଼ା, ସୋରଡ଼ା, ବାଲିପଦାର ଅଞ୍ଚଳର ବହୁ ଆନ୍ଦୋଳନକାରୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଘୁମୁସର ଜିଲ୍ଲା ଘୋଷଣା ନ ହୁଏ ତାହେଲେ ପ୍ରତ୍ୟେକ ବ୍ଲକ ପଞ୍ଚାୟତ ଘେରାଉ କରାଯିବ ବୋଲି ପ୍ରକାଶ କରିଛନ୍ତି ଆନ୍ଦୋଳନକାରୀ। ବଅଁରପାଳ ବଜ୍ରଘାତରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ 4 ଜଣ ବ୍ୟକ୍ତି ଜାଳେଣୀ କାଠ ସଂଗ୍ରହ କରିବା ନାଲକୋ ଆସ୍ପଣ୍ଡ ନିକଟ ପାହାଡ଼ ମଠ ମନ୍ଦିର ନିକଟକୁ ଯାଇଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରିଛନ୍ତି। ପଟ୍ଟାମୁଣ୍ଡାଇ ପୌର ପରିଷଦ ପ୍ରେକ୍ଷାଳୟ ପରିସରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ପାୟଲ ମ୍ୟୁଜିକ୍ ସ୍କୁଲର ମିଳିତ ସହଯୋଗରେ ପଦ୍ମଶ୍ରୀ ବାଣୀକଣ୍ଠ ନିମାଇ ହରିଶ୍ଚନ୍ଦନଙ୍କ 122ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଅନୁଷ୍ଠାନର ସଭାପତି ଶିକ୍ଷାବିତ୍ ନୀଳମାଧବ ପତି, ପ୍ରତିଷ୍ଠାତା ବା ସମ୍ପାଦକ ଶ୍ରୀ ଦେବାଶିଷ ସାମଲ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପବିତ୍ର ପଟ୍ଟନାୟକ ଯୋଗଦେବା ସହ ବାଣୀକଣ୍ଠ ନିମାଇ ହରିଶ୍ଚନ୍ଦନଙ୍କ ନାତି ତଥା ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଣୟ କିଶୋର ହରିଶ୍ଚନ୍ଦନ, ଶ୍ରୀଯୁକ୍ତ ସୁଖରଞ୍ଜନ ବୋଷ, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶରତ ନାୟକଙ୍କୁ ବାଣୀକଣ୍ଠ ନିମାଇ ହରିଶ୍ଚନ୍ଦନ ସମ୍ମାନ 2023 ପ୍ରଦାନ କରାଯାଇଥିଲା। ଶେଷରେ ଦେବାଶିଷ ସାମଲ ଅନୁଷ୍ଠାନ ତରଫରୁ ଅତିଥି ଓ ଉପସ୍ଥିତ ଥିବା ସମସ୍ତ ଶୁଭେଚ୍ଛାମାନଙ୍କୁ ଧନ୍ୟବାଦ ଅର୍ପଣ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରିଛି। ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।